ସେଠାକୁ ଯିବା ପାଇଁ ପଡ଼ିବ।
ଆଏ ଉଠିଛି ରେ କର ଯୋଡ଼ି ଜଣାଏ ମୋହନ। ଆଏ ସୀତାଙ୍କୁ ହରି ନେଇଛି ଲଙ୍କାର ରାବଣ। ଆଏ ପମ୍ପା ସରୋବର ତୋଟେ ଋଷ୍ୟମୁଖ ଗିରି। ଆଏ ସୁଗ୍ରୀବର ଅଛି ତହିଁ ସଙ୍ଗେ ମନ୍ତ୍ରୀ ଚାରି। ଆଏ ତାହା ସଙ୍ଗେ ତୁମ୍ଭେ ଯେବେ ମିତ୍ରତା କରିବ, ଏ ସମସ୍ତ କାର୍ଯ୍ୟ ତୁମ୍ଭର ସୁଗ୍ରୀବ ସାଧିବ।
ପ୍ରଭୁ,
ମା,
କିଛି ବାଟ ଗଲା ପରେ ଏକ ପମ୍ପା ସରୋବର ତଟ ପଡ଼ିବ। ସେଇଠାରେ ଋଷ୍ୟମୁଖ ଗିରି ଅଛି ପ୍ରଭୁ। ସେଇଠାରେ ସୁଗ୍ରୀବ ମର୍କଟ ବାସ କରିଛି। ତାର ମନ୍ତ୍ରୀମାନେ ମଧ୍ୟ ଅଛନ୍ତି। ତୁମେ ତାଙ୍କ ସହିତ ମିତ୍ରତା ସ୍ଥାପନ କଲେ ସେ ନିଶ୍ଚିତ ତୁମ କାର୍ଯ୍ୟରେ ସହାୟ ହେବ। ପ୍ରଭୁ, ମୋ କାର୍ଯ୍ୟ ସରିଯାଇଛି ପ୍ରଭୁ, ହେଲେ ମୋତେ ବିଦାୟ ଦିଅ ପ୍ରଭୁ, ମୋତେ ସ୍ୱଦେହରେ ବିଦାୟ ଦିଅ। ମୁଁ ତ ଆପଣଙ୍କ କଥା କହୁନି ପ୍ରଭୁ, ହେଲେ ମୋ ମନର କଥା ଆପଣ ନିଶ୍ଚିତ ଜାଣିଥିବେ ପ୍ରଭୁ। ମୁଁ ଆଉ ଏ ମାୟା ସଂସାରରେ ଜଡ଼ିଭୂତ ହେବାକୁ ଚାହୁଁନାହିଁ ପ୍ରଭୁ। ମୋର ସେଇ ଗୁରୁ ମାତଙ୍କର କଥା ବ୍ୟଗ୍ର ହୋଇ ମନେ ପଡୁଛି ପ୍ରଭୁ। ମୋତେ ବିଦାୟ ଦିଅ ପ୍ରଭୁ, ମୋତେ ବିଦାୟ ଦିଅ।
ଏତେ କହି ଅଗ୍ନିରେ ଝାସିଲା କଳେବର। ଏତେ କହି ଅଗ୍ନିରେ ଝାସିଲା କଳେବର। ଆଏ ଅନଙ୍ଗ କହେ ବିମାନେ ଗଲା ସ୍ୱର୍ଗପୁର ଜୟ ରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଯାଅ ମା, ନବଧା ଭକ୍ତିକୁ ତୁମେ ଆଦରି ନେଇଥିବାରୁ, ମୋର ଚରଣାଶ୍ରିତ ହୋଇଥିବାରୁ ତୁମେ ସ୍ୱଦେହରେ ବୈକୁଣ୍ଠ ଭୁବନକୁ ଯାତ୍ରା କରିବ। ବାବୁରେ ଲକ୍ଷ୍ମଣ, ଶବରୀ ମାଙ୍କର କହିବା ଅନୁଯାୟୀ ପମ୍ପା ସରୋବର ନିକଟରେ ଋଷ୍ୟମୁଖ ଗିରି, ସେହି ଋଷ୍ୟମୁଖ ଗିରିରେ ସୁଗ୍ରୀବ ତାର ମନ୍ତ୍ରୀମାନଙ୍କୁ ନେଇ ବାସ କରିଛି। ଆମେ ସେଠାକୁ ଗଲେ ସୀତାଙ୍କୁ ଅସୁରପୁରୀରୁ କିପରି ଉଦ୍ଧାର କରିବା ତାର ସୁବନ୍ଦୋବସ୍ତ ହୋଇପାରିବ। ଚାଲ ଲକ୍ଷ୍ମଣ।